ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଛେନା ମୁଡ଼କି। ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନଙ୍କୁ ପସନ୍ଦ ଲାଗିବ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଛେନା ମୁଡ଼କି ବନେଇବା ପାଇଁ ମୁଁ ଘର 2 ଲିଟର କ୍ଷୀରକୁ ତାକୁ ଛେନା ବନେଇ ସାରିଛି। ତ ଛେନା ବନେଇକି କଲାବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ତ ସେଇଥିପାଇଁ ଟିକେ ଏଇଟାକୁ ଆଗ କ୍ଷୀରରୁ ଛେନା ବନେଇ ସାରିଛି, ମୁଁ ସେଇଟା କହିବି ଦେଉଛି। ଫାଷ୍ଟ ଆମେ କ୍ଷୀରକୁ ଭଲକି ଫୁଟେଇ ଦେବା। ତାପରେ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିସାରିକି 2 ଚାମଚ ଭିନେଗାର ଆଉ 2 ଚାମଚ ପାଣି ମିଶାଇକି ଆମେ ସେଠି ସେ ଯେ କ୍ଷୀର ଫୁଟିଥିବ ତା ଦେହରେ ଆମେ ଢାଳିଦେବା। ତାପରେ ଘାଣ୍ଟିକି ଦେଲେ ଆସ୍ତେ ଆସ୍ତେ ସେଟା ସବୁ ଛେନା ବନିଯିବ। ତାପରେ ମୁଁ ଗୋଟେ କପଡ଼ାକୁ ଛାଣିକି ତା ଗୋଟେ ପୁରା ଶିଳକୁ ଲଦି ଦେଇଥିଲି। ତ ଏବେ ଏମିତି ଟାଇପ୍ର ମୋର ପୁରା ହେଇଯାଇଛି। ଏଇଟା କିଣା ପନିରର ବନେଇଲେ ତ ଟାଣ ହେଇକି ହୁଏ, ତ ସେଥିପାଇଁ ଘର ପନିର ବନେଇକି କଲେ ଛେନା ମୁଡ଼କିଟା ସଫ୍ଟ ଥାଏ। ତ ଦେଖନ୍ତୁ କେତେ ସଫ୍ଟ ହେଇକି ପୁରା ପନିର ହେଇଛି ଆଉ ଫ୍ରେଶ୍ ପନିରର କରାହୁଏ। ତ ଏବେ ଦେଖନ୍ତୁ, ଏଇଟାକୁ ମୁଁ ଏବେ କାଟିକି ଛୋଟ ଛୋଟ କ୍ୟୁବ୍ ସେପ୍ର କରିଦେଉଛି। ଯେମିତି ଟାଇପ୍ର ସେପ୍ ଆପଣଙ୍କୁ ପସନ୍ଦ ସେମିତି ଟାଇପ୍ର କରିବେ। ପୁରା କେତେ ବଢ଼ିଆ କି ପୁରା ପନିର ହେଇଛି। ଛୋଟ ଛୋଟ ଖଣ୍ଡ ମୁଁ ଏବେ କରିଦେଉଛି। ଦେଖନ୍ତୁ, ଏମିତି ଟାଇପ୍ର ମୁଁ କ୍ୟୁବ୍ ସେପ୍ର କରୁଛି। ସବୁକୁ ମୁଁ ସେମିତି କାଟି ଦେଉଛି। ସବୁ ପନିରକୁ ଏମିତି କ୍ୟୁବ୍ ସେପ୍ର କାଟିଦେଲି। ମୁଁ ଗୋଟେ କରେଇକୁ ଗ୍ୟାସ୍ ଅନ୍ କରିକି ଗରମ କରିଦେଲିଣି। ସେଥିରେ ମୁଁ 2 ଚାମଚ ଚିନି ଏବେ ଦେଉଛି। 1 ଚାମଚ ପାଣି ଏବେ ଦେଇକି ଏଟାକୁ ଟିକେ କ୍ୟାରମଲାଇଜ୍ କରିବା ପାଇଁ କରିଦେବା, କାହିଁକି କି ଆମର ଯେ ଛେନା ମୁଡ଼କିଟା ଜଷ୍ଟ ଟିକେ ବ୍ରାଉନିସ୍ କଲର୍ ଥାଏ, ତ ସେଇଥିପାଇଁ ଆମେ ଏବେ ଏଇଠି ଏଟାକୁ କ୍ୟାରମଲାଇଜ୍ କରିଦେଉ। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲାଣି। ମୁଁ 2 ମିନିଟ୍ ଧରିକି ଏମିତି ଟାଇପ୍ର ଗୋଳଉଛି। ଦେଖନ୍ତୁ, ଏବେ ହେଇଯିବ। ମୁଁ ସେଥିରେ 2 ଗିନା ପାଣି ମିଶାଉଛି। ଆଉ ଗୋଟେ ଗିନା ପାଣି ଦେଇଦେଲି। ସେଥିରେ ମୁଁ 250 ଗ୍ରାମର ଚିନି ମିଶାଉଛି। ଆଉ ଯେଉଁମାନଙ୍କୁ ଅଧିକା ଟିକେ ମିଠା ପସନ୍ଦ ତ ଅଧିକା ଚିନି ବି ଦେଇପାରିବେ। ମୁଁ କିନ୍ତୁ ଏଠି 250 ଗ୍ରାମର ଚିନି ନେଇଛି। ଭଲ କି ଗୋଳେଇ ଦେବା, ଚିନି ଯେମିତି ପାଣିର ମେଲ୍ଟ କରିଯିବ। ପାଣି ଭଲ କି ଫୁଟିଗଲାଣି। ଏବେ ଏଇ ଟାଇମ୍ର ଆମେମାନେ ଯେ ପନିରକୁ କାଟିକି ରଖିଥିଲେ, ତ ସେ ପନିର ପିସ୍କୁ ଏବେ ଦେଇଦେବା। ସବୁ ପକେଇଦେଲି ମୁଁ ପନିର ପିସ୍ ଗୁଡ଼ା। ସେଥିରେ ମୁଁ ଇଲାଇଚିର ଚୁପା, ଏଇ ଇଲାଇଚିର ମଞ୍ଜି ଗୁଡ଼ାକୁ ଗୁଣ୍ଡ କରିକି ରଖିଛି, ଲାଷ୍ଟକୁ ଦେବା। ଏବେ ଚୁପା ଗୁଡ଼ାକୁ ଏ ପାଣିର ଆମେ ଦେଇଦେବା, ଯେଉଁଟା ଫୁଟିବ ଆଉ ତାର ବି ଫ୍ଲେଭର୍ ଆସିଯିବ। ଏବେ ଏମିତି ଗୋଳଉଥିବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ ଏମିତି ତାକୁ ଗୋଳେଇ ଗୋଳେଇକା କରିବା ପାଇଁ ପଡ଼େ। 45 ମିନିଟ୍ ହେଇଗଲାଣି। ଦେଖନ୍ତୁ ଏବେ କେମିତି ଟାଇପ୍ର ହେଇଛି। ମୁଁ ତାକୁ ମଝିରେ ମଝିରେ ପୁରା ସବୁକୁ ଲଉଟେଇ ଦେଉଥିଲି, ତ ସେଇଥିପାଇଁ ଏ କ୍ୟୁବ୍ ସେପ୍ର ଯେ ପନିର ଗୁଡ଼ା ସବୁ ସାଇଡ଼୍ରୁ ପୁରା ସେମ୍ କଲର୍ ପୁରା ହେଇଛି। ଦେଖନ୍ତୁ କେତେ ସୁନ୍ଦର କି ପୁରା ବ୍ରାଉନିସ୍ କଲର୍ ବି ହେଇଯାଇଛି। ଏଇଟା ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ସେ ମିଠାଟା ଏତେ ମିଠା ବି ନଥାଏ ଆଉ ବହୁତ ହେଲ୍ଦି ବି, ହାଇଜିନିକ୍ ବି, ହେଲ୍ଦି ବି। ନିଜେ ଘର ପନିର ବନେଇକି ନିଜେ ମିଠା ବନେଇବା, ତ ଏଇଟା ଫୁଲ୍ଲି ହାଇଜିନିକ୍ ରେସିପି ଗୋଟେ। ଆଉ ସମସ୍ତେ ଏମିତି ଟାଇପ୍ର ଟ୍ରାଏ କରନ୍ତୁ। ଆଉ ମୁଁ ଏଇଠି ସେ ଯେ 5ଟା ଇଲାଇଚିର ମଞ୍ଜିକୁ ଗୁଣ୍ଡ କରିକି ରଖିଥିଲି, ଏବେ ଏଇଠି ମିଶାଇ ଦେଉଛି ଆଉ ଭଲକି ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ କି ପୁରା ହେଇଗଲାଣି। ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସେମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏମିତି ଟାଇପ୍ର ମୋର ସବୁ ହେଲ୍ଦି ଆଉ ଟେଷ୍ଟି ଖାନାର ନୋଟିଫିକେସନ୍ ବି ଆପଣମାନଙ୍କୁ ପାଖକୁ ଯିବ। ସେଥିପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କି ହେଇଗଲା। ଆମେ ଆଉ ଟିକେ ଟାଇମ୍ ତାକୁ 5 ମିନିଟ୍ ଏଇ ଫୁଟେଇ ଦେଉ, ତାପରେ ଗ୍ୟାସ୍କୁ ଅଫ୍ କରିବା। ଏବେ ଦେଖନ୍ତୁ, ପୁରା ସିମ୍ର ହିଁ ମୁଁ ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଫୁଟଉଛି। ଏବେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର କି ଏବେ ପୁରା। ଏବେ ଏଇ ଶିରାରୁ ଆମେ ୟାକୁ ବାହାର କରିଦେବା, ଗୋଟେ ବାଉଲକୁ ବାହାର କରିଦେବା। ଯେଉଁମାନଙ୍କୁ ଗରମ ଏ ଛେନା ମୁଡ଼କି ଖାଇବା ପାଇଁ ପସନ୍ଦ ଲାଗୁଥିବ, ତ ଗରମ ଗରମ ଖାଇବେ, ନହେଲେ ୟାକୁ ଥଣ୍ଡା କରିକି ଖାଇଲେ ଏହାର ମଜା ବେଶୀ ଥାଏ। ମୁଁ ସବୁକୁ କରେଇରୁ ଏବେ ବାହାର କରିଦେଲି। ମୋର ଅତି ଫେଭରାଇଟ୍ ମିଠା ହେଉଛି ଛେନା ମୁଡ଼କି। ଆପଣମାନଙ୍କର କାହାର କାହାର ଫେଭରାଇଟ୍ ସୁଇଟ୍ସ ଛେନା ମୁଡ଼କି, ଲେଖିକି କମେଣ୍ଟ ବକ୍ସରେ ଜଣେଇବେ। ଆଉ ସମସ୍ତେ ଏମିତି ବନେଇକି ଖାଆନ୍ତୁ। ଆଉ ଯେଉଁମାନେ ଖାଇନାହାନ୍ତି ବି ୟାକୁ ଥରେ ବନାନ୍ତୁ, ବନେଇକି ଖାଇକି ଜାଣିବେ ଯେ ଏଇଟା ଏତେ ଟେଷ୍ଟି ଗୋଟେ ମିଠା, ଯେଉଁଟା ବାହାରଟା ଟିକେ ଟାଣ ହେଇକି ରହିଥିବ, ଭିତରେ ପୁରା ନରମ ହେଇଥାଏ, ଆଉ ସେମିତି ଟାଇପ୍ର ଅତି ମିଠା ବି ଲାଗେ ନାହିଁ। ତାପରେ ମୁଁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରୁଛି। ଛେନା ମୁଡ଼କି ବି ଥଣ୍ଡା ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଲିଣି। ପୁରା ଏକଦମ ଭିତରୁ ଦେଖନ୍ତୁ, ରସ ପୁରା ବାହାରୁଛି। ଉପରଟା ଜଷ୍ଟ ଟିକେ ଟାଣ ହେଇକି ଥାଏ ଆଉ ଭିତରଟା ପୁରା ନରମ ହେଇକି ରସ ଭରପୁର ହେଇକି ରହିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବି କେତେ ସୁନ୍ଦର କି ପୁରା ରସ ହେଇଛି। ସମସ୍ତେ ମୋ ଯେମିତି ମୁଁ ବନେଇଛି, ସେ ପ୍ରୋସେସ୍କୁ ଫଲୋ କରନ୍ତୁ ଆଉ ଛେନା ମୁଡ଼କି ବନେଇକି ଖାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।